ଦେଖୁଥିବେ, ଏଠି ବାପା ବାନ୍ତି କରୁଥିଲେ କାଲି ରାତିରେ। ଏଟା ଦେଖୁଥିବେ, ଔଷଧ ମିନା ଦଉଛି। ଦେଖୁଥିବେ, ଏଟା ଟିକେ କେମିତି ଖୋଲନ୍ତି।
ଜୟ ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ। କିନ୍ତୁ ଆମେ ଜମା ବି ଭଲ ନାହିଁ। ରାତିରେ ମୋ ହଜବେଣ୍ଡଙ୍କର ଦେହ ଖରାପ ହେଇଗଲା। ରାତିରେ ସେ 5 ଥର ଝାଡ଼ା ଗଲେ, ତାପରେ ପୁଣି ବାନ୍ତି ହେଇଗଲା। ସେ ପୁରା ଦୁର୍ବଳ ହେଇଗଲେଣି। ଏବେ ତ ଏଇ ସକାଳ ହେଉଛି, 5ଟା 15 କେତେ ହେଇଛି ବୋଧେ। ପୁଅକୁ ସ୍କୁଲ ପାଇଁ ରେଡ଼ି କରିଦେବି, ତାପରେ ଆମେ ପୁଣି ମେଡ଼ିକାଲ ବାହାରି ଯିବୁ। ମୁଁ ଆପଣମାନଙ୍କୁ ଦେଖାଉଛି ସେମାନେ କ'ଣ କରୁଛନ୍ତି। ଲାଟ୍ରିନ୍ ଯାଇଥିଲେ, ଆସିକି ଗଡ଼ିଛନ୍ତି, ନିଦରେ ଶୋଇନାହାନ୍ତି। ଦେଖନ୍ତୁ କେମିତି ଥିଲେ, କେମିତି ପୁରା ଦୁର୍ବଳ ହେଇଗଲେ। ଏପଟେ ମୋ ପୁଅ ଶୋଇଛି, ଦେଖିଲେ ଭଲ ଲାଗୁନାହିଁ ଜମା। ତାଙ୍କର ଏମିତି ଅବସ୍ଥା ଦେଖି ମୁଁ ପୁରା ଡରି ଯାଇଛି। ରାତିରେ ଯେଉଁ ଦେଖିଲି, ମୋତେ ବହୁତ କଷ୍ଟ ହେଉଛି ମନେ କଲେ। ଭୋକ ହେଉନି କହି କାଲି ପାଖରୁ ସେ ଠିକରେ ଖାଇବା ପିଇବା ବି କରୁନଥିଲେ। ଆଜି ବି ଆମର ଯେଉଁ ଦିଦି ଅଛନ୍ତି, ମୋ ଶାଶୁ ଟାଟାରେ ରୁହନ୍ତି, ତାଙ୍କୁ ବି ଫୋନ୍ କରିଥିଲି ରାତିରେ, ମୁଁ ସେତେବେଳେ ଖାଉଥାଏ। ତାଙ୍କୁ ବି କହିଲି, ଇଏ ଖିଆପିଆ ଠିକରେ କରୁନାହାନ୍ତି, ଭୋକ ହେଉନି ବୋଲି କହୁଛନ୍ତି, କେମିତି ହେଇଥିବ ବୋଧେ। ସେ ବି କହିଲେ। କିନ୍ତୁ ସେ ବି ଦୁଇଟା ଖାଇଲେ। ତାପରେ ଆମେ 11ଟା ପାଖାପାଖି ଶୋଇବା ପାଇଁ ଗଲୁ। ସେତିକି ସମୟରେ ସେ କହିଲେ, ମୁଁ ଟିକେ ଲାଟ୍ରିନ୍ ଯିବି। ଗଲେ, କହିଲେ ପତଳା ଝାଡ଼ା ହେଲା। ତାପରେ ଲଗାତାର ଲଗାତାର ଆଉ ଚାରିଥର ଗଲେ। ପୁରା ଡରିଗଲି, ଆଉ ପୁରା ଦୁର୍ବଳ ହେଇଗଲେ। ତାଙ୍କ ଦେହରେ ଯେମିତି ଆଉ ବଳ ବି ନାହିଁ। ପୁଅ ଶୋଇଯାଇଥିଲା। ରାତି ସାରା ସେ ଶୋଇନାହାନ୍ତି କି ମୁଁ ବି ଶୋଇନି। ଗୋଟେ ପାଖାପାଖି ବୋଧେ ସେ ହଠାତ୍ ଉଠିକି ବାନ୍ତି କରିବା ପାଇଁ ଲାଗିଲେ। ମୁଁ ଦେଖିଲି ବାନ୍ତି, ଏମିତି ବାନ୍ତି, ମାନେ ମୋତେ ଦେଖିଲେ ମୋ ଦେହ ଶୀତେଇ ଯାଉଛି, ମନେ କଲେ ମୋ ଦେହ ଶୀତେଇ ଯାଉଛି, ଏତେ ବାନ୍ତି କଲେ। ତାପରେ ପୁଣି ଟିକେ ଧୋଇ ଧୁଆ ହେଲେ ମୁହଁ, ଶୋଇଲେ। ମୁଁ କହିଲି, ସବୁ ଜଳୀୟ ଅଂଶ ତ ଦେହରୁ ବାହାରିଗଲା, ପାଣି ଟିକେ ହେଲେ ପିଇକି ଶୋଇଥାନ୍ତେ, ତଣ୍ଟିଟା ଶୁଖିଯିବ। ସେ କହିଲେ, ମୁଁ ଏବେ ପିଇବିନି, ଟିକେ ପରେ। ପୁଣି ଟିକେ ପରେ। ମୁଁ କହିଲି, ଢୋକେ ପାଣି ଖାଲି ପିଇଦେବେ, ପାଟିଟା ଟିକେ ଓଦା ହେବ। ସେ ଢୋକେ ପାଣି ପିଇଥିଲେ। ତାପରେ ପୁଣି ଉଠିଲେ, ସାଙ୍ଗେ ସାଙ୍ଗେ ପୁଣି ବାନ୍ତି କରିଦେଲେ। ପେଟରେ ତ ଆଉ କିଛି ନଥିଲା, ଖାଲି ପାଣି ଗୁଡ଼ା ହିଁ ବାନ୍ତି କଲେ। ତାଙ୍କୁ ଢୋକେ ପାଣି ଦେଇଥିଲି, କିନ୍ତୁ ସେ ଏତେ ବାନ୍ତି କଲେ, ମୁଁ ଦେଖିକି ପୁରା ଡରିଗଲି, ଆଶ୍ଚର୍ଯ୍ୟ। ତାପରେ ଜ୍ୱର ଆସିଗଲା। ରାତି ସାରା ଜ୍ୱର, ବାଉଳି ଚାଉଳି ହେଉଛନ୍ତି। ଟିକେ ବି ଶାନ୍ତିରେ ସେ ଶୋଇନାହାନ୍ତି କି ମୁଁ ବି ଶୋଇନି। 5 ମିନିଟ୍ ପାଇଁ ବି ତାଙ୍କର ଆଖି ବନ୍ଦ ହେଇନି। ଆମେ ସକାଳେ ଏବେ ଲାଟ୍ରିନ୍ ଗଲେ, ସେଇ ପତଳା ଝାଡ଼ା ହେଲା କହୁଛନ୍ତି। ପୁଅକୁ ଛାଡ଼ିକି ବି ତ କୁଆଡ଼େ କ'ଣ କିଛି କରିବି, ମୋର କିଛି ମୁଣ୍ଡ କାମ ଦେଉନି। ଭାବୁଛି ଏବେ ମୁଁ ଫଟାଫଟ କାମ ସାରିଦେବି, ତାପରେ ପୁଅକୁ ତା ସାଙ୍ଗ ଘରେ ଛାଡ଼ିଦେବି, ସେମାନେ ନେଇକି ସ୍କୁଲ ଛାଡ଼ିଦେବେ ଆଉ ଆମେ ମେଡ଼ିକାଲ ଚାଲିଯିବୁ। ଆଗରୁ ତ କିଛି ଖାଇନଥିଲେ, କିନ୍ତୁ ମୁଁ ଏବେ କଦଳୀ ଗୁଡ଼ ଆଉ ଚୁଡ଼ା ଚକଟିକି ତାଙ୍କୁ ଖାଇବା ପାଇଁ ଦେଉଛି, ସେ ଖାଉଛନ୍ତି। ଏତିକି ଖାଇଦେଲେ ବି ତାଙ୍କ ଦେହରେ ଟିକେ ତାକତ ଆସିବ। ସାଲାଇନ୍ ଭଳି କାମ ଦେଲା ଜୁସ୍ ଗୁଡ଼ା, ORS ପାଣି, ଗ୍ଲୁକୋଜ୍ ପାଣି, ଏମିତି ସବୁ ପିଆପିଇ କଲେ ଏବେ ପ୍ରାୟ ଠିକ୍ ଅଛନ୍ତି। ରାତି ସାରା ତ ଅନିଦ୍ରା, ଶୋଇ ପଡ଼ିଥିଲେ ଖାଲି ପେଟରେ ହିଁ ପାଣି ପିଇକି। ତାପରେ ଉଠିଲା ପରେ ମୁଁ ସବୁ ଖାଇବା ପାଇଁ ଦେଉଛି। ଖାଇକି ପୁଣି ରେଷ୍ଟ କରିବେ। ମେଡ଼ିସିନ ଖାଇକି ଝାଡ଼ା ବି ଠିକ୍ ହେଇଗଲାଣି, ଆଉ ଝାଡ଼ା ବି ନାହିଁ, ବାନ୍ତି ବି ନାହିଁ। ଏବେ ଖାଲି ଟିକେ ୱିକ୍ ଫିଲ୍ କରୁଛନ୍ତି। ଖିଆପିଆ ଠିକ୍ ଠାକ୍ ଚାଲିଲେ ସବୁ ଠିକ୍ ହେଇଯିବ। ମୋ ଶାଶୁଘର ଲୋକ ବି କେହି ଜାଣିନାହାନ୍ତି ତାଙ୍କ ଦେହ ଖରାପ କଥା। ଖାଲି ବାପା ଫୋନ୍ କରିଥିଲେ ତ ମୁଁ କହିଦେଇଥିଲି। ସେମାନେ ବି ଜାଣିଲେ ଟେନସନ୍ ହେବେ।
ପେଟଟା ଥଣ୍ଡା ରହିବ। ସେ ଥିଲେ ପିଇବେ। ଏଇଟା ଦିନ ବେଳେ ପିଇବେ। ଏସବୁ ଜାଗାରେ ନାଇଁ ମିଳିବ ନା ଆମର ଆଡ଼େ?
ମିଳେ ମେଡ଼ିକାଲ। ମେଡ଼ିସିନ ଷ୍ଟୋରରେ ମିଳିବ।
ମୁଁ ଫାଷ୍ଟ ଦେଖୁଛି ଆଜି। ଏଇଟା ଟିକେ ପରେ ପିଇବ। ଜଲଜିରା। ସିଏ ଆସିବାର ଆଗରୁ ପିଇଦେବେ। ଥଣ୍ଡା ଥଣ୍ଡା ଧରିବ, ସେ ବେଶୀ ପିଉଛି।
ଦେଖୁଥିବେ, ଏଠି ବାପା ବାନ୍ତି କରୁଥିଲେ କାଲି ରାତିରେ। ଏଟା ଦେଖୁଥିବେ, ଔଷଧ ମିନା ଦଉଛି। ଦେଖୁଥିବେ ନା, ଖୋଲୁଛି। ଟିକେ ଖୋଲିବା ପାଇଁ ତ ଟାଇଟ୍, ଏଟା ଖୋଲିବାକୁ ପଡ଼ିବ। ହଁ, କେତେ ଟାଇଟ୍ ଅଛି।
ବାପାଙ୍କୁ ପ୍ରଥମରେ ଉଠେଇକି ବସାଅ।
ବାପା।
ଶୋଇକି ଖାଇପାରିବ ସେମିତି ନାହିଁ। ତୁମେ ଟେକିକି ଉଠା, ମୁଣ୍ଡଟା ଟିକେ ଟେକି ଦିଅ।
ଦେଖୁଥିବେ, ଏଟା ଟିକେ କେମିତି ଖୋଲନ୍ତି, ଟିକେ ଗେଞ୍ଜି ଦେବା ଏଇଠି। ଏମିତି ଗେଞ୍ଜି ଦେବା, ଖୋଲିଗଲାଣି, ଟିକେ ଖୋଲିଦେବା।
ଟେକି ଦିଅ ତଳ ଆଡ଼କୁ।
ଦେଖୁଥିବେ, ବାହାରିଗଲା।
ଆଉ ଗୋଟେ।
ଆଉ ଗୋଟେ କରୁଛି, କେଞ୍ଚି କରି କରିବି କଣ କରି ମାନେ ଦେଖୁଥିବେ ନା, କହିଦଉଛି ଆଉ ଗୋଟେ ନା ପାଣି ଦଉଛନ୍ତି, ନିଅ ପିଅ। ନା, ଦେଖୁଥିବେ, ମୁଁ ଅଲଗା ମୋବାଇଲଟା ଧରୁଛି, ମାକୁ ଦେଖେଇବି। ଏଇଟା ହେଲା ଅଲଗା ମୋବାଇଲ, ବାପାରଟା ଧରୁଛନ୍ତି।
ତୁମେ କ'ଣ ପାଇଁ ଧରିଲ ସେ ମୋବାଇଲଟା?
ଏଇଠି ମୁଁ ଟିକେ ଦେଖୁଥିବେ, ଆସୁଛି।
ଆସୁଛି ନାଇଁ, ବାପାଙ୍କର ମୁଣ୍ଡ ଟିକେ ଘଷି ଦିଅ, ମୁଣ୍ଡ ବିନ୍ଧୁଛି ବାପାଙ୍କର।
ହଁ, ଆପଣମାନେ ଦେଖିବେ ନା, ଭିଡ଼ିଓ ବନଉଛି, ମା ଘଷିବେ, ମୁଁ ଭିଡ଼ିଓ ବନେଇବି।
ଆରେ, ମୁଁ ତ ଘଷୁଛି ସବୁବେଳେ, ତୁମେ ଥରେ ଘଷି ଦିଅ।
ଆରେ, ତୁମେ ଥରେ ଘଷି ଦିଅ, ମୁଁ ତ ସବୁବେଳେ ଘଷୁଛି ତୁମେ ସାଙ୍ଗରେ।
ଆଉ କହିଦିଅ, ତାଙ୍କର ପାଇଁ ଜୁସ୍ ଆସିଥିଲା, କିନ୍ତୁ ଜୁସ୍ଟା ମୁଁ ପିଇଦେଲି। ଦିଟା ଜୁସ୍ ଆଣା ହେଇଥିଲା, ମୁଁ ଗୋଟେ ଲୁଚେଇକି ପିଇଦେଲି।
ଥିଲା ମୁଁ ଏଟା ମୁଁ ପିଇଲି ଆଉ ଏଇ Orange juice ବାପା।
ORS juice. ତାଙ୍କ ପାଇଁ ଆସିଲା ଜୁସ୍, ତମେ କାହିଁ ପିଇଲ? ହୁଁ।
ଆରେ, ମିଠା ଲାଗୁଥିଲା।
ମିଠା ଲାଗିବ ବୋଲି ତୁମେ ମେଡିସିନ ବି ଖାଇଦେବ?
ହଁ, ସବୁ ଖାଇଦେବି।
ଏଇଠୁ ଜଣା ପଡୁଛି ଆଉ ତୁମେ କେତେ ଭଲ ପାଉଛ ବାପାଙ୍କୁ, ତାଙ୍କର ମେଡିସିନ ବି ଖାଇଦେବ ଆଉ।
ଏନା ଦେଖୁଥିବ ମୁଇଁ ନା।
ଏଇ ରୋଲ କରି ମୋବାଇଲ ଦେଖ ନାହିଁ, ତୁମର ମୋବାଇଲ ମନା ଜାଣିଛ ତ, ଆଖି ଖରାପ ହେବ। ତୁମେ ତ ଆଗରୁ ଦେଖୁନଥିଲ, ଆଜି କ'ଣ ହଉଛି ତୁମର? ଫାଇଦା ମାରି ଦଉଛ।
ରୁହ, କଣ ଗୋଟେ ଜାଣୁଛି, କଣ ବାହାରୁଛି ବା। ଆପଣମାନେ ଦେଖୁଥିବେ, ବୁଲେଟ ଟ୍ରେନ ତ ସବୁ ଶୁଣି।
କୋଉ ଦେଶରେ ଅଛି ବୁଲେଟ ଟ୍ରେନ୍? କୋଉଠି ଚାଲେ, କୋଉ ଦେଶରେ?
ସେଟା
ହୁଁ।
ସେଟା ଆଇଲ୍ୟାଣ୍ଡ।
ଆଇଲ୍ୟାଣ୍ଡରେ ଚାଲେ?
ହଁ, ଆଉ କୋଉଠି ଚାଲେ ବାପା?
ଜାଣିଛ ଆଉ।
ଜାପାନ।
ସେଇ ବୁଲେଟ ଟ୍ରେନଟା ଜାପାନରେ ଚାଲେ।
ହୁଁ, ପଚାରିକି।
ଜାପାନ। ସେଇଟା ଲଗଉଛି, ଦେଖୁଥିବେ।
ଏ ମୋବାଇଲ ରଖ।
Yellow colour.
Good night କରିଦିଅ, ବାଇ ବାଇ କରିଦିଅ।
ବାଇ ବାଇ କଣ ପାଇଁ?
କ'ଣ ପାଇଁ ନାହିଁ? ଏବେ ଶୋଇବା ବେଳ।
କୁଆଡ଼େ ଶୋଇବା?
ଖାଉଛନ୍ତି। ଆଉ ଏଇନା ଟିକେ ଟିକେ ଠିକ ହେଇ ଆସିଲେନି। ଆପଣମାନେ ଦେଖୁଥିବେ, ଏଇଠି ଗ୍ଲୁକୋଜ ପାଣି ପିଉଛନ୍ତି।
କୋଉଟା ଗ୍ଲୁକୋଜଟା ଦେଖେଇଲ?
ଏଇଟା ଦେଖୁ।
କାଲି ରାତିରେ ତ, କାଲି ତ କିଛି ଖାଇନାହାନ୍ତି, ଆଜି ଖାଇଥିଲେ ଚୁଡ଼ା କଦଳୀ ନା?
ହଁ, ଆଉ ଭାତ ବି ଟିକେ ଖାଇଥିଲି। ଏଇଟା ଦେଖୁଥିବେ କାର ବକ୍ସ। ଡଷ୍ଟବିନ।
2 ଚାମଚ ଭାତ ଖାଇଥିଲେ ନା ଭାତ ବି ଖାଉନାହାନ୍ତି?
ନା, ଆଜି ଦୁଇଟା, ମୁଁ ଦୁଇ ଟିକେ ଏମିତି ଖାଇଛନ୍ତି। ଇଆଡ଼େ ମୋବାଇଲ ଦେଖୁଛନ୍ତି। ଆଉ ଦେଖୁଥିବେ, ଇଆଡ଼େ ମା ଫଟୋ କରୁଛନ୍ତି। ଆଉ ଇଆଡ଼େ ବସିକି ଖେଳୁଥିଲି। ଆଉ ଇଆଡ଼େ ଦେଖୁଥିବେ, ଟିକେ ଦେଖୁଥିବେ, କେମିତି ଶୋଇଛନ୍ତି। ନ୍ୟୁଜ ଦେଖୁଥାନ୍ତି ସବୁଦିନ।
ସବୁଦିନ ଖାଲି ନ୍ୟୁଜ୍ ହିଁ ଦେଖନ୍ତି?
ହଁ।
ଆଉ ତୁମେ ସେବା କଲ କି ନାଇଁ ବାପାଙ୍କର?
ହଁ, ଟିକେ ଟିକେ ତ ସେବା କରେ, ଔଷଧ ଦିଏ।
ଔଷଧ ଖୁଆଇ ଦିଅ ଆଉ ମୁଣ୍ଡ ଘଷି ଦିଅ ନା?
ଆଉ ଅରେଞ୍ଜ ଜୁସ୍ ମୁଁ ପିଇଥିଲି ତ ତାଙ୍କୁ ଦେଇଦେଲି।
ଓ, ତୁମେ ଗୋଟେ ପିଇ ଦେଇଥିଲ ଲୁଚେଇକିରି?
ହଁ, ସେଟା ପିଇ ସାରିଲା ପରେ ବାପାକୁ ଜଲଜିରାଟା ଦେଇଛି, ସେଟା ପିଇ କରି ହିନା ଅଲଗା ପିଉଛନ୍ତି ଏଇଟା। ଆଉ ଏଇଟା ମୋର ଖାତା, ବୁକ୍ ଆଉ ଗୋଟା ମାଚିସ୍। ଆଉ ସେଇ ଗାଡ଼ିଆ ଭାଙ୍ଗିକରି ରଖିଛି। ଆଉ ଇଆଡ଼େ ବକ୍ସଟା। ବାଇ ବାଇ, ଟାଟା, ଫେର ମିଳିବା। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମିଳିବା, ବାଇ ବାଇ।